ଆଜ୍ଞା, ଆଜି ଯେନ୍ ଜଣେ ଆମର ଦଲଗୁଡ଼ା ଗାଁରେ ଜଣେ ଦାଦନ ଶ୍ରମିକ ଶବ ଫେରିଛେ, ତ ୟା ଉପରେ ଆପଣ ଆଜି ଶୋକାକୁଳ ପରିବେଶ ଭିତରେ ଆସିଛନ୍, ତ ସରକାର ପକ୍ଷରୁ କାଣା ସବୁ ମାନେ ଆପଣ ଇନ କହିବାର୍ ଲାଗି କହୁଛନ୍?
ଜୟେନ୍ଦ୍ର ନାୟକ ସେ ତାମିଲନାଡ଼ୁରେ ଦାଦନ ଖଟିବା ପାଇଁ ଯାଇଥିଲେ ଦଲଗୁଡ଼ାର। ଗତ 18 ତାରିଖ ଦିନ ତାଙ୍କର କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଇଗଲା। ତାପରେ ମୋତେ ଫୋନ୍ କରିଥିଲେ ସେମାନେ। ଫୋନ୍ କଲା ପରେ ଆମେ SP ଏବଂ ସରକାରଙ୍କ ନଜରକୁ ନେଇଥିଲୁ ତାଙ୍କର ଶବ କେମିତି ଆସିପାରିବ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, ବିଶେଷ କରି SP କଳାହାଣ୍ଡି ଏବଂ ମୋ ପରିବାରକୁ ଓଡ଼ିଶା ସରକାରଙ୍କର, ସେ ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ତାମିଲନାଡ଼ୁରୁ ଏଇ ଥୁଆମୂଳ ରାମପୁର ତାଙ୍କ ନିଜ ଜନ୍ମ ମାଟିକୁ ସବୁ ଆସିଛି। ଆଉ ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ମୁଁ ଏଇଠି ଆସିଛି। ଅଳ୍ପ ସମୟ ପରେ ତାଙ୍କ ଶବ ସଂସ୍କାର ହେବ। ବହୁତ ଲୋକ ଏଇଠି ଆସିଛନ୍ତି। ମୁଁ ଭଗବାନ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆଉ ଓଡ଼ିଶା ମୋ ପରିବାର ତରଫରୁ ତାଙ୍କର ପରିବାରକୁ 40,000 ଟଙ୍କା ସାହାଯ୍ୟ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଓଡ଼ିଶା ମୋ ପରିବାର ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତାଙ୍କର ବିଧବା ପତ୍ନୀକୁ ଆଗାମୀ ଦିନରେ କେମିତି ବିଧବା ଭତ୍ତା ହେବ ଏବଂ ତାଙ୍କର ଯଦି ଘରଟେ ନାହିଁ ତାହା ମଧ୍ୟ ଆମେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବା।
ଠିକ୍।